ସାମାଜିକ ସୁରକ୍ଷା ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧିକୁ ନେଇ ବିଭିନ୍ନ ସଂଗଠନ ଉପରୁ ଉଠୁଛି ଦାବି। ତେବେ ତୁରନ୍ତ ଭତ୍ତା ବୃଦ୍ଧି କରିପାରନ୍ତି ସରକାର। ଏ ନେଇ ବିଭାଗୀୟ ମନ୍ତ୍ରୀ ରଖିଲେ ଉତ୍ତର। ଠିକ୍ ସମୟରେ 3000 ଟଙ୍କା ଭତ୍ତା ବୁଢ଼ାବୁଢ଼ୀମାନଙ୍କୁ ପ୍ରଦାନ କରାଯିବ। ତେବେ ମୋହନ ମାଝୀ ଚିନ୍ତା କରୁଛନ୍ତି 3000 ଟଙ୍କା ଭତ୍ତା ସମସ୍ତଙ୍କ ପାଇଁ ଲାଗୁ ହେବ। ମୋହନ ସରକାର ପୂର୍ବରୁ କେବଳ 80 ବର୍ଷର ଲୋକମାନଙ୍କ ପାଇଁ ହିଁ 3500 ଟଙ୍କା ଭତ୍ତା ଘୋଷଣା କରିଛନ୍ତି। ଏବେ ପୁଣି ଥରେ ଅର୍ଥ ବିଭାଗ ସହିତ ବୈଠକ କରି ସବୁ ବୁଢ଼ା ଏବଂ ବୁଢ଼ୀମାନଙ୍କ ପାଇଁ 3000 ଟଙ୍କା ଭତ୍ତା ଲାଗୁ କରିବେ ଏବଂ ଚଳିତ ସପ୍ତାହ ଏବଂ ଏହି ମାସ ଭିତରେ ସମସ୍ତଙ୍କ ଭତ୍ତା 3000 ଟଙ୍କା ହୋଇଯିବ। ତେବେ ମୋହନ ମାଝୀଙ୍କ ବିବୃତ୍ତି ଉପରେ ବୁଢ଼ାବୁଢ଼ୀମାନେ ନଜର ରଖିଛନ୍ତି। କୁହାଯାଉଥିଲା ଦଶହରାରେ ଭତ୍ତା ଟଙ୍କା ସମସ୍ତଙ୍କୁ 3000 ବଢ଼ିକି ମିଳିବ, କିନ୍ତୁ ଅର୍ଥ ବିଭାଗ ସହିତ କିଛିଟା କାରଣରୁ ଆଲୋଚନା ଠପ୍ ହୋଇଯିବା ପରେ ଏବେ ଭତ୍ତା ବୃଦ୍ଧି ହୋଇପାରିନାହିଁ। ତେବେ ଚଳିତ ମାସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିନ୍ତା କରୁଛନ୍ତି ସମସ୍ତଙ୍କ ଭତ୍ତା 3000 ଟଙ୍କା କରିବା ପାଇଁ। ଏନେଇ ବିଭିନ୍ନ ସଂଗଠନ ତରଫରୁ ଦାବି ମଧ୍ୟ ଉଠୁଛି। ବୁଢ଼ାବୁଢ଼ୀମାନେ ରୋକଠୋକ୍ କହିଦେଇଛନ୍ତି, ଭତ୍ତା 3000 ଟଙ୍କା ଯଦି ଚଳିତ ମାସରେ ନ ମିଳେ ତେବେ ବିଜେପି ଆଗକୁ ବହୁତ ଅସୁବିଧା ଭୋଗିବ। ଏବଂ ଶ୍ରମିକ ସଂଗଠନ ମଧ୍ୟ ବିଜେପିକୁ ଏକ ଦାବିପତ୍ର ଦେଇ କହିଛି ଯେ ସାମାଜିକ ସୁରକ୍ଷା ଭତ୍ତାରେ 3000 ଟଙ୍କା ବିଜେପି ଦେଇଥିବା ପ୍ରତିଶ୍ରୁତି ରକ୍ଷା କରୁ ଏବଂ ତୁରନ୍ତ 3000 ଟଙ୍କା ଭତ୍ତା ବୃଦ୍ଧି କରୁ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ପଶିଛି ଚେତା। ଭତ୍ତା ବୃଦ୍ଧି ହେବ 3000 ଟଙ୍କା ପର୍ଯ୍ୟନ୍ତ। ତେବେ ଚାରିଆଡ଼ୁ ଭତ୍ତା ଡିବେଟ୍ ଶେଷ ହୋଇଥିବା ପରେ ମଧ୍ୟ କିଛିଟା ସଂଗଠନ ଅଛନ୍ତି ଯେଉଁମାନେ ବୁଢ଼ାବୁଢ଼ୀଙ୍କର ଭତ୍ତା କଥାକୁ ନେଇ ବହୁତ ଚିନ୍ତା କରୁଛନ୍ତି। କାରଣ ନିର୍ବାଚନୀ ଇସ୍ତାହାରରେ ବିଜେପି ହିଁ ଏମିତି ଗୋଟିଏ ଦଳ ଥିଲା ଯିଏକି 3000 ଟଙ୍କା ଭତ୍ତା ପ୍ରତିଶ୍ରୁତି ଦେଇଥିଲା। ଅନ୍ୟ ରାଜ୍ୟଗୁଡ଼ିକରେ 3000 ଟଙ୍କା ଭତ୍ତା ଥିଲାବେଳେ ବିଜେପି କ'ଣ ପାଇଁ ଭତ୍ତା 3000 ଟଙ୍କା ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଏମାନଙ୍କୁ ଦେଇନାହିଁ? ଏନେଇ ସଂଗଠନ ମଧ୍ୟ ବହୁତ ଆକ୍ରୋଶରେ ରହିଛି। ବୁଢ଼ାବୁଢ଼ୀମାନେ 3000 ଟଙ୍କା ଭତ୍ତା ପାଇବା ନେଇ ବିଜେପି ଖୁବ୍ ଶୀଘ୍ର ଘୋଷଣା କରିପାରେ ଏବଂ ବୁଢ଼ାବୁଢ଼ୀମାନଙ୍କୁ ମିଳିପାରେ ଖୁସି ଖବର। ତେବେ ଭତ୍ତା ମଧ୍ୟ ହୋଇପାରେ 3000 ଟଙ୍କା ଏବଂ ମିଳିପାରେ 3000 ଟଙ୍କା।